Hello guys, welcome to my channel. ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର channel Star and Galaxy #Jyoti। In this video I talking about so important topic, that is writing. How to teach your kids writing. Guys, writing is so important for us kids. ସେମାନେ ରାଇଟିଂ କରିବା ପାଇଁ ଚାହିଁନଥାନ୍ତି, ତ ଆମେ ତାଙ୍କୁ କେଉଁ we, କେଉଁ ପ୍ରୋସେସ୍ ଦ୍ୱାରା ତାଙ୍କର ରାଇଟିଂକୁ ଆମେ ଇଜିଲି ତାଙ୍କୁ ଶିଖେଇ ପାରିବା, ଫନ୍ ଦ୍ୱାରା ଶିଖେଇ ପାରିବା। ତ let's start. ତ ଫ୍ରେଣ୍ଡ, ପ୍ରଥମେ ଆପଣ ପିଲାମାନଙ୍କ ପାଇଁ ଏଇଭଳିଆ ଫୋର୍ ରୋଲ୍ ନୋଟବୁକ୍ ନେବେ, ଯାହାଦ୍ୱାରା ସେମାନେ ଇଜିଲି ଲେଖିପାରିବେ ଏଥିରେ। ତ ଫାର୍ଷ୍ଟ ଆମେ ତାଙ୍କୁ ଶିଖେଇବା ଷ୍ଟ୍ରୋକ୍। ଷ୍ଟ୍ରୋକ୍ ଆଜି ମୁଁ ମୋର ପୂର୍ବ ଭିଡ଼ିଓରେ ଶିଖେଇଛି କ'ଣ ଷ୍ଟ୍ରୋକ୍। ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ସେମାନେ ଯାଇକି ସେଠି ଦେଖିପାରିବେ। ତ stroke has two types, line and curve. ତ ଆମେ ପ୍ରଥମ ତାଙ୍କୁ ଶିଖେଇବା ଲାଇନ୍। ଲାଇନ୍ରେ ଯେଉଁ ଲେଟର୍ ଆସିଥାଏ, ଆମେ ତାଙ୍କୁ ପ୍ରଥମ ଲାଇନ୍ ସେଇ ଲେଟର୍ଟି ଶିଖେଇବା। ତ standing line, sleeping line, right slanting line, left slanting line, zigzag line. A, E, F, H, I, K, L, M, N, I, V, W, X, Y, Z. ତ ଫ୍ରେଣ୍ଡ, ଆମେ ତାଙ୍କୁ ସିଙ୍ଗିଂ ଥ୍ରୋରେ ୟାକୁ ଶିଖେଇ ପାରିବା। Two slanting line, one sleeping line, A. One standing line, three sleeping line, E. One standing line, two sleeping line, F. Two standing line, one sleeping line, H. Two sleeping line, one standing line, I. One standing line, two slanting line, K. One standing line, one sleeping line, L. Two standing line, two slanting line, M. Two standing line, one slanting line, N. Two sleeping line, one standing line, I. Two slanting line, V. One, two standing line, two slanting line, W. Two slanting line, X. Two slanting line, one standing line, Y. Two sleeping line, one slanting line, Z. ତ ଫ୍ରେଣ୍ଡ, ଏହାଦ୍ୱାରା ସେମାନେ ଇଜିଲି ୟାକୁ ଲେଖିପାରିବେ। ତାଙ୍କୁ ଲେଖିବା ପାଇଁ ମଜା ବି ଆସିବ, ତାଙ୍କୁ ଲାଗିବ କି ସେମାନେ ଗେମ୍ ଖେଳୁଛନ୍ତି, ଗେମ୍ ବି ହେଇଯିବ ଆଉ ତାଙ୍କ ପାଇଁ ପଢ଼ା ବି ହେଇଯିବ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଆଉ କିଛି ଟିପ୍ସ ଦେବାକୁ ଚାହେଁ, ଯାହାଦ୍ୱାରା ସେମାନେ ଆହୁରି ଇଣ୍ଟରେଷ୍ଟ ନେଇକି ସେମାନେ ଲେଖିବେ। ତ ଫାର୍ଷ୍ଟ is notebook. ତ ଆମେ କ'ଣ କରିଥାଉ, ତାଙ୍କୁ ଯେକୌଣସି ପେପର୍ ହେଇଯାଉ ୟା ଆଉ କିଛି ଆମେ ତାଙ୍କୁ ଦେଇଦେଉ ଲେଖିବା ପାଇଁ, କିନ୍ତୁ ଗାଇଜ୍, that is wrong. ତ ଆମେ ତାଙ୍କୁ କ'ଣ ଦେବା? ଫୋର୍ ରୋଲ୍ ପେପର୍ ଦେବା, ଯାହାଦ୍ୱାରା ସେମାନେ ଇଜିଲି ଲେଖିପାରିବେ। ଯଦି ସେମାନେ ଫୋର୍ ରୋଲ୍ ପେପରରେ ଲେଖିପାରୁନାହାନ୍ତି, ତ ଆପଣ ତାଙ୍କୁ ପେପର୍ ହେଇଗଲା, ପେନସିଲ୍ ହେଇଗଲା ଦେବେ। ତା ବି ପୁରା ନିଟ୍ ଥିବା ଦରକାର। ଏମିତି ନୁହେଁ କି ସେଥିରେ କିଛି ବି ଲେଖା ହେଇଥାଉ, ଯାହାଫଳରେ ସେମାନେ ତାଙ୍କୁ ଭଲ ବି ଲାଗିବନି ଆଉ ସେମାନଙ୍କୁ ଲେଖିବା ପାଇଁ ବି ସେଥିରେ ଇଚ୍ଛା ହେବନି। Second tip, guys, holding the pencil properly. ତ ପିଲାମାନଙ୍କୁ ପେନସିଲ୍ ହୋଲ୍ଡ କରିବା ନିହାତି ଆସିବା ଦରକାର। ଏମିତି ନୁହେଁ କି ସେମାନେ ଅପର ୟା ମିଡ଼ିଲ୍ ଯେକୌଣସି ଜାଗାରେ ଧରିଲେ ସେମାନେ ଭଲ ଭାବରେ ଲେଖିପାରିବେ। ଆମେ କ'ଣ ଭାବିଥାଉ, ଓ ଛୋଟ ପିଲା, ସେ ଯେଉଁଭଳିଆ ଭାବରେ ବି ଧରିପାରିବ। ନା, ତାକୁ ଆମେ ପ୍ରଥମରୁ ଶିଖେଇବା ସେମାନେ କେମିତି ପ୍ରପରଲି ପେନସିଲ୍କୁ ହୋଲ୍ଡ କରିପାରିବେ। ତ ହୋଲ୍ଡ କରିବାର ପ୍ରପରଲି we ହେଉଛି ଏଇଭଳିଆ। ଏଇଭଳିଆ ଆମେ ତାଙ୍କୁ ଶିଖେଇବା ଯେ ସେମାନେ କେଉଁ ଭଳିଆ ଭାବରେ ପେନସିଲ୍ଟିକୁ ହୋଲ୍ଡ କରିପାରିବେ, ଯାହାଦ୍ୱାରା ସେମାନେ ପ୍ରପରଲି ଆଉ ଇଜିଲି ରାଇଟିଂ କରିପାରିବେ। Third tips, guys, sitting position for child. ସେମାନେ କେଉଁ ଭଳିଆ ଭାବରେ ବସିବା ଦରକାର, ବସିବାର ରାଇଟ୍ we କ'ଣ?
ତାଙ୍କୁ ଆମେ କ'ଣ କରିଥାଉ? ବେଡ଼୍ ଉପରେ ବସେଇ ଦେଉ କି ବେଡ଼୍ ଉପରେ ବସିକି ସେ ଲେଖୁ, but that is wrong. ଆମେ ତାଙ୍କ ପାଇଁ କ'ଣ କରିପାରିବା ଡିଫରେଣ୍ଟଲି? ଆମେ ତାଙ୍କ ପାଇଁ ଟେବୁଲ୍ ଚେୟାର ଅର୍ଗାନାଇଜ୍ କରିପାରିବା, ଯାହାଫଳରେ ସେମାନେ ତାଙ୍କୁ ଖୁସି ବି ଲାଗିବ ଯେ ସେପାରେଟଲି ମୋ ପାଇଁ ଟେବୁଲ୍ ଚେୟାର ଅଛି। ସେମାନେ ତାକୁ ଇଣ୍ଟରେଷ୍ଟ ନେବେ ଆହୁରି ପଢ଼ିବା ପାଇଁ, ଲେଖିବା ପାଇଁ। ତାଙ୍କୁ ମଜା ଆସିବ, ତାଙ୍କୁ ଗୋଟେ ଫନ୍ ଲାଗିବ। Fourth tips, guys, fix time. ଆପଣମାନଙ୍କୁ ସେମାନଙ୍କ ପାଇଁ ଗୋଟେ ଟାଇମ୍ ଫିକ୍ସ କରିବା ପାଇଁ ପଡ଼ିବ। ଏମିତି ନୁହେଁ କି ଆପଣମାନେ ଯେତେବେଳେ ଫ୍ରି ହେବେ ତାଙ୍କୁ ସେଇ ଟାଇମ୍ରେ ପଢ଼େଇବେ। ତାଙ୍କ ପାଇଁ ଗୋଟେ ଆମେ ଫିକ୍ସ ଟାଇମ୍ କରିବା ପାଇଁ ପଡ଼ିବ। It's my opinion, ତାଙ୍କୁ ଆଫ୍ଟରନୁନ୍ ନ୍ୟାପ୍ ପରେ ତାଙ୍କ ମାଇଣ୍ଡ ରିଫ୍ରେଶ୍ ବି ହେଇଯାଇଥାଏ ଆଉ ତାଙ୍କୁ ଭଲ ବି ଲାଗିଥାଏ। ମୋର ଝିଅ ଆଫ୍ଟରନୁନ୍ ଟାଇମ୍ ପରେ ତାକୁ ଭଲ ବି ଲାଗେ ପଢ଼ିବା ପାଇଁ। ତ ସେମାନେ ଇଜିଲି ଆଫ୍ଟରନୁନ୍ ନ୍ୟାପ୍ ପରେ ସେମାନେ ତାଙ୍କୁ ଇଜିଲି ସେମାନେ ପଢ଼ିବା ପାଇଁ ବସିପାରିବେ। ତାଙ୍କ ପାଇଁ ଗୋଟେ ଟାଇମ୍ ଫିକ୍ସ ହେଲେ ସେମାନଙ୍କୁ ଲାଗିବ ନା ମୋର ଏଇ ଟାଇମ୍ରେ ମୋତେ ପଢ଼ିବାର ଅଛି। ଏମିତି ନୁହେଁ ଆମେ ସକାଳେ ବସେଇଦେଲେ ତାଙ୍କୁ, ଆଫ୍ଟରନୁନ୍ରେ ବସେଇଦେଲେ ୟା ଇଏରେ ସନ୍ଧ୍ୟାବେଳେ ବସେଇଦେଲେ। ଛୋଟ ପିଲାମାନଙ୍କ ପାଇଁ ଗୋଟେ ଟାଇମ୍ ଫିକ୍ସ କରିବା ନିହାତି ଦରକାର। Five tips, guys, so important: practice more and more. ଛୋଟ ପିଲାମାନଙ୍କୁ କ'ଣ ଦରକାର? ତାଙ୍କୁ ପ୍ରାକ୍ଟିସ୍ ମୋର୍ ଆଣ୍ଡ ମୋର୍ ଦରକାର। ଆମେ କ'ଣ କରିଥାଉ କି ଦିନେ ପଢ଼େଇଦେବା ୟା 4-5 ଦିନ ପରେ ପୁଣି ଆଉ ଥରେ ପଢ଼େଇଦେବା, ସେମିତିରେ ସେମାନେ ଭୁଲିଯିବେ। ଯଦି ଆପଣମାନଙ୍କୁ କେଉଁଠି ଫ୍ରେଣ୍ଡସ୍ ୟା ରିଲେଟିଭ୍ ଘର ବି ଯିବାର ଅଛି, ତ ଆମେ ତାଙ୍କ ପାଇଁ ଗୋଟେ ଛୋଟ ନୋଟବୁକ୍ ସାଙ୍ଗରେ ଗୋଟେ ପେନ୍ ଧରିଥାନ୍ତୁ, ଯାହାଦ୍ୱାରା ଆପଣ ସେଠି ବି ଯାଇକି ତାକୁ ପ୍ରାକ୍ଟିସ୍ କରେଇ ପାରିବେ, ଯାହାଦ୍ୱାରା କି ଆପଣ ଯାହା ତାକୁ ଶିଖେଇଥିବେ ସେମାନେ ତାକୁ ଭୁଲିବେନି, ତାକୁ ଇଜିଲି ମନେ ରଖିପାରିବେ ଆଉ ତାଙ୍କର ପ୍ରାକ୍ଟିସ୍ ବି ହେଇଯିବ। ତ ଗାଇଜ୍, ଏଇ ଫାଇଭ୍ ଟିପ୍ସକୁ ଆପଣ ଆପଣଙ୍କ ପିଲାମାନଙ୍କୁ ଫଲୋ କରନ୍ତୁ। ଦେଖନ୍ତୁ ତାଙ୍କର ରାଇଟିଂରେ କ'ଣ ପ୍ରୋଗ୍ରେସ୍ ହେଉଛି, ସେମାନେ ରାଇଟିଂକୁ କେଉଁ ଭଳିଆ ମାନେ ଫନ୍ ୱେରେ ନେଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଲେଖିବା ପାଇଁ ବି ମଜା ଆସିବ, ଆପଣ ଆଜ୍ ଏ ପ୍ୟାରେଣ୍ଟ ତାଙ୍କୁ ଶିଖେଇବା ପାଇଁ ବି ମଜା ଆସିବ। ତ ଗାଇଜ୍, ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ ଫର୍ ରାଇଟିଂ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। Thank you for watching my video. Bye bye, guys.